ମୁଁ ଗୁରୁପ୍ରସାଦ ମହାନ୍ତି, ସଭାପତି, କେନ୍ଦ୍ରାପଡ଼ା ଅର୍ବାନ କୋ-ଅପରେଟିଭ ବ୍ୟାଙ୍କ।
ଆସନ୍ତା 2024 ଆଗମନ।
ଦେଖନ୍ତୁ, ଏହି ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା ପ୍ରାୟ 37 38 ବର୍ଷ ପୂର୍ବରୁ। ଯେଉଁମାନେ ପ୍ରତିଷ୍ଠା କରିଥିଲେ, ଯେଉଁମାନଙ୍କର ତ୍ୟାଗ ଅଛି ଏବଂ ପ୍ରତିଷ୍ଠାର ସଭାପତି ଭାଗବତ ପ୍ରସାଦ ମହାନ୍ତି, ତାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଏ ବ୍ୟାଙ୍କ କେନ୍ଦ୍ରାପଡ଼ାର ଜନସାଧାରଣଙ୍କ ପାଇଁ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ସବୁ ପ୍ରକାର ବିକାଶ କେମିତି ଘଟିବ, ସେଥିରେ ବ୍ରତୀ ରହିବ ଏବଂ ସେଥିପାଇଁ କାର୍ଯ୍ୟ କରିବ। ଆଉ ତାଙ୍କର ସେଇ ସ୍ୱପ୍ନକୁ ଆମେ ଏବେ ଆହୁରି ଆଗକୁ ନେଇଯାଉଛୁ ଏବଂ ସେଇ ପରିପ୍ରେକ୍ଷୀରେ 2024 ପାଇଁ ମଧ୍ୟ ଜନସାଧାରଣ, କେନ୍ଦ୍ରାପଡ଼ା ଜନସାଧାରଣ, ପର୍ଟିକୁଲାରଲି ଯେଉଁମାନଙ୍କର ସାମାଜିକ ଆଉ ଅର୍ଥନୈତିକ ସ୍ତରରେ ଟିକେ ତଳେ ରହିଛନ୍ତି, ସେମାନଙ୍କୁ ଆହୁରି କେମିତି ଆମେ ଉପରକୁ ଉଠାଇବା, ସେଥିଲାଗି ଆମର କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ମେନଲି ଏଇ ଯେଉଁ ଗରିବ ଲୋକଙ୍କ ପାଇଁ, ଛୋଟ ଯେଉଁମାନେ ଅର୍ଥନୈତିକ ସ୍ତରରେ ତଳେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ଏ ବର୍ଷ ସ୍କିମ୍ ଆଣିଛୁ। ସେ ସ୍କିମ୍କୁ ମଧ୍ୟ ଆଗେଇବୁ, ଭାଗବତ ପ୍ରସାଦ ମହାନ୍ତି ସ୍ୱରୋଜଗାର ଯୋଜନା। ସେ ଚାହୁଁଥିଲେ, ପ୍ରତିଷ୍ଠା ସଭାପତିଙ୍କ ସବୁବେଳେ ସ୍ୱପ୍ନ ଥିଲେ ଯେ ପ୍ରତ୍ୟେକ ପରିବାରରେ ଜଣେ ସ୍ୱାବଲମ୍ବୀ ହୁଅନ୍ତୁ, ରୋଜଗାର କରନ୍ତୁ, ତାଙ୍କ ପରିବାର ଚଳୁ। ତେଣୁ ସେଇ ତଳ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଛୁ ଏବଂ ଗୋଟେ ସ୍କିମ୍ ମଧ୍ୟ ଆଣିଛୁ। ତା ଛଡ଼ା ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ, ଛୋଟ ଛୋଟ, ଏଇଠି ହୋଟେଲ ବ୍ୟବସାୟ ନଥିଲା, ଏବେ ହୋଟେଲ ବ୍ୟବସାୟ ବହୁତ ଭିତରକନିକା ପାଖରେ ଅଛି କି ଯାହା ଏପଟରେ ଅର୍ଥନୈତିକ ବିକାଶ ପାଇଁ ଏବଂ ବାହାରୁ ଟୁରିଷ୍ଟଙ୍କୁ ଆଟ୍ରାକ୍ଟ କରିବା ପାଇଁ ହୋଟେଲ ବ୍ୟବସାୟର ଆରମ୍ଭ ଏଇ ଅର୍ବାନ୍ ବ୍ୟାଙ୍କ ଜରିଆରେ ହେଇଥିଲା। ବହୁ ଲୋକ ଏଇ ହୋଟେଲ ବ୍ୟବସାୟ କରି ଉପରକୁ ଉଠିଛନ୍ତି। ସେଭଳି ଯେଉଁମାନେ ଟ୍ରାନ୍ସପୋର୍ଟ ମାଲିକ, ବହୁ ବସ୍ ଟ୍ରାନ୍ସପୋର୍ଟ ପାଇଁ ଆମେ ଟ୍ରାନ୍ସପୋର୍ଟ ସେକ୍ଟରରେ ଋଣ ଦେଇ ଆମେ ବହୁ ବସ୍ ମାଲିକଙ୍କୁ, ବହୁତ ସାଧାରଣ ଲୋକଙ୍କୁ ବସ୍ ମାଲିକ କରିଛୁ, ବଡ଼ ଲୋକ କରିଛୁ। ସେଇଭଳି ଏଇ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ 24 ମସିହାରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ନୂଆବର୍ଷର ଅଭିନନ୍ଦନ ଜଣାଉଛି। କେନ୍ଦ୍ରାପଡ଼ାବାସୀ, ବ୍ୟାଙ୍କର ସମସ୍ତ ସଭ୍ୟ, ଯେତେ ସଦସ୍ୟ ସଦସ୍ୟା ଅଛନ୍ତି, ଆମର ଡିପୋଜିଟର, ଆମର ଯେଉଁ ଲୋନି ବରୋୱର୍ସ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଯେଉଁମାନଙ୍କର ଅବଦାନ ରହିଛି ଏ ବ୍ୟାଙ୍କକୁ ଉପରକୁ ଆଣିବାରେ, ସେ ସମସ୍ତଙ୍କୁ, ଅବଶ୍ୟ ପୁରୁଣା ଲୋକ ବହୁ ମରିହଜି ଗଲେଣି, ସେମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଉଛୁ। 2024 ମସିହା ସେମାନଙ୍କ ପାଇଁ ବହୁତ ଭଲ ରହିବ ଏବଂ ସେ ତଳ ସ୍ତର ଲୋକଙ୍କୁ ଉପରକୁ ଉଠାଇବା ପାଇଁ ଆମର କେନ୍ଦ୍ରାପଡ଼ା ଅର୍ବାନ୍ ବ୍ୟାଙ୍କର ପ୍ରଚେଷ୍ଟା ଜାରି ରହିବ। ଧନ୍ୟବାଦ।